ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ପିଏମ୍ କିଷାନ ସମ୍ମାନ ଯୋଜନାର ୱେବସାଇଟ୍ ଯାଇକରି ଆପଣ ବେନିଫିଟ୍ ଷ୍ଟାଟସ୍ରେ ଆପଣଙ୍କ ଆଧାର କାର୍ଡ଼ ଦେଇକି ଆପଣଙ୍କର ଷ୍ଟାଟସ୍ ଚେକ୍ କରୁଛନ୍ତି, ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କ ରିଜନ୍ ଶୋ କରୁଛି "Third installment payment stopped by state on request of district"। ତା ସହିତ ଆପଣଙ୍କର ବ୍ୟାଙ୍କ ଷ୍ଟାଟସ୍ରେ ଆପଣ ଶୋ କରୁଛି "Temporary hold due to account revalidation"। ଯଦି ଆପଣ ଏଇ ଦୁଇଟା ରିଜନ୍ ଶୋ କରୁଛି, ତାହେଲେ ଆପଣ ଆକାଉଣ୍ଟ ପଇସା ଆସିବ କି ନାହିଁ? ଆପଣ ପିଏମ୍ କିଷାନ ଯୋଜନା ପଇସା ପାଇବେ କି ନାହିଁ? ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଅଗଷ୍ଟ 9 ତାରିଖରୁ ପିଏମ୍ କିଷାନ ଯୋଜନା ଷଷ୍ଠ ପଇସା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି, ଯାହାକି ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ସେ ଭିଡ଼ିଓରେ ମୁଁ ଆପଣଙ୍କୁ କୋଶ୍ଚିନ୍ କରିଥିଲି ଯେ ଆପଣ ଷଷ୍ଠ କିସ୍ତି ପଇସା ପାଇଛନ୍ତି ନାହିଁ, ଆପଣ କମେଣ୍ଟ କମେଣ୍ଟ କରନ୍ତୁ। ସେ ଭିଡ଼ିଓରେ କିଛି ଭାଇମାନେ କମେଣ୍ଟ କମେଣ୍ଟ କରିଥିଲେ ଯେ ସେମାନେ ପିଏମ୍ କିଷାନ ଯୋଜନାର ଷଷ୍ଠ ପଇସା ପାଇଛନ୍ତି। ଆଉ ଅଧିକରୁ ଅଧିକ ଭାଇମାନେ କମେଣ୍ଟ କରିଥିଲେ ଯେ ସେମାନେ ପିଏମ୍ କିଷାନ ଯୋଜନାର ଷଷ୍ଠ ପଇସା ପାଇନାହାନ୍ତି। ସେମାନଙ୍କର ପ୍ରଥମ ପେମେଣ୍ଟ, ଦ୍ୱିତୀୟ ପେମେଣ୍ଟ ଆସିଲା ପରେ ତୃତୀୟ ପେମେଣ୍ଟ ଆସିନାହିଁ। ତୃତୀୟ ପେମେଣ୍ଟରେ ଏଇ ରିଜନ୍ ଶୋ କରୁଛି ଯେ "Third installment payment stopped by state on request of district"। ତା ସହିତ ବ୍ୟାଙ୍କ ଷ୍ଟାଟସ୍ ଶୋ କରୁଛି "Temporary hold due to account revalidation"। ଯାହାକି ସେଇ ଭିଡ଼ିଓରେ ସମସ୍ତ କମେଣ୍ଟ ରିପ୍ଲାଏ ଦେବା ପାଇଁ ସମ୍ଭବ ହୋଇପାରିନଥିଲା। ଯାହାକି ଆପଣମାନଙ୍କୁ ଆଜି କହିବି ଯେ ଯଦି ଆପଣଙ୍କର third installment payment stopped by state on request of district show କରୁଛି କିମ୍ବା ଆପଣଙ୍କର ବ୍ୟାଙ୍କ ଷ୍ଟାଟସ୍ରେ "Temporary hold due to account revalidation" show କରୁଛି, ତାହେଲେ ଆପଣ କେମିତି ଏହାର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, ତା ସହିତ ଆପଣଙ୍କ ଆକାଉଣ୍ଟ ପଇସା ଆସିବ କି ନାହିଁ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ମୁଁ ପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ୱେବସାଇଟ୍ ନେଇଯାଉଛି। ସେଠି ଜଣଙ୍କର ଆଧାର ନମ୍ବର ଦେଇକରି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ପିଏମ୍ କିଷାନ ସମ୍ମାନ ଯୋଜନାର ୱେବସାଇଟ୍ ଆସିସାରିଛି। ୱେବସାଇଟ୍ ଆସିଲା ପରେ ତଳୁ ସ୍କ୍ରୋଲ୍ କଲେ ଏଠି ବେନିଫିଟ୍ ଷ୍ଟାଟସ୍ ଆଉଛି। ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଜଣ ଭାଇଙ୍କର ଆଧାର ନମ୍ବର ଦେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ରିଜନ୍ ସବୁ କ'ଣ ଶୋ କରୁଛି। Gate data. ଏଠି ଆପଣ ତଳୁ ସ୍କ୍ରୋଲ୍ ଦେଖିପାରିବେ, ଏଇ ଯେଉଁ ଭାଇଙ୍କ ନାମ ହେଉଛି ଭୀମଚରଣ ସିଂ, ଓଡ଼ିଶା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ତାଙ୍କର ହେଉଛି ଆକାଉଣ୍ଟ ନମ୍ବର ଆସିଯାଉଛି। ଏଠି ଆପଣ ଦେଖିବେ ଆକ୍ଟିଭ୍ ଅଛି। ଏଠି ଦେଖିବେ PFMS bank status ଅଛି "Temporary hold due to account revalidation" ହେଉଛି। ଏଠି ଆପଣ ଆଧାର ଷ୍ଟାଟସ୍ ଦେଖିବେ ଯଦି ଆଧାର ନମ୍ବର ଅଛି ଭେରିଫାଇ ହୋଇସାରିଛି। ଏଠି ଆପଣ ଦେଖିବେ ଯଦି ପେମେଣ୍ଟ ମେଥଡ଼ ଆକାଉଣ୍ଟ ଆସୁଛି। ଏଠି ଫାଷ୍ଟ ଇନଷ୍ଟଲମେଣ୍ଟ ସେମାନେ ପାଇସାରିଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, କିନ୍ତୁ ଥାର୍ଡ଼ ଇନଷ୍ଟଲମେଣ୍ଟ ଶୋ କରୁଛି "Third installment payment stopped by state on request of district"। Friends, ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ଜଣଙ୍କର ନୁହଁ, ପ୍ରାୟ ଚାଷୀ ଭାଇଙ୍କର ଏ ପ୍ରୋବ୍ଲେମ୍ ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିସାରିଥିବେ ସେ ଭାଇ ଜଣ ଷ୍ଟାଟସ୍ ଶୋ କରୁଥିଲା "Third installment payment stopped by state on request of district", ଆଉ ବ୍ୟାଙ୍କ ଷ୍ଟାଟସ୍ ଶୋ କରୁଥିଲା "Temporary hold due to account revalidation"। Friends, ଆପଣଙ୍କୁ ପ୍ରଥମେ ବୁଝିବାକୁ ହେବ "Third installment payment stopped by state on request of district" ଏହାର ଅର୍ଥ କ'ଣ? ଫ୍ରେଣ୍ଡସ୍, ଏହାର ଅର୍ଥ ହେଉଛି ଆପଣଙ୍କର ପେମେଣ୍ଟ ମେଥଡ଼ ବା ପେମେଣ୍ଟ ଯେଉଁ ଆସିବାର ଥିଲା ବା ଆପଣ ପିଏମ୍ କିଷାନ ପଇସା ପାଇବାର ଥିଲା, ତାକୁ ଆପଣଙ୍କ ଜିଲ୍ଲାର ଅନୁରୋଧ କ୍ରମେ ଆପଣଙ୍କ ରାଜ୍ୟ ସ୍ତରରେ ବନ୍ଦ କରାଯାଇଛି। ଫ୍ରେଣ୍ଡସ୍, ଇଏ ଯେଉଁ ରିଜନ୍ ଶୋ କରୁଛି, ଏ ରିଜନ୍ ରହୁଛି ବହୁତ ପ୍ରକାର କାରଣ ହେଇପାରେ, କାରଣ ପର୍ଟିକୁଲାର କାରଣ କିଛି ଦିଆଯାଏ ନାହିଁ। ଏହାର କାରଣ ହେଇପାରେ ଆପଣ କୌଣସି ଡକୁମେଣ୍ଟ ଭୁଲ ହେଇପାରେ, ଆପଣ ଠିକ୍ସେ ଆପଣ ଡକୁମେଣ୍ଟ ଦେଇନାହାନ୍ତି, କିମ୍ବା ଆପଣଙ୍କ ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ହେଇଥାଇପାରେ, କିମ୍ବା ଆପଣ ବ୍ୟାଙ୍କରେ ଠିକ୍ସେ ଆଧାର କାର୍ଡ଼ ଭେରିଫିକେସନ୍ କରିନାହାନ୍ତି, ତା ସହିତ ଆପଣ ବ୍ୟାଙ୍କରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି। ଏମିତି ବହୁତ ପ୍ରକାର କାରଣ ହେଇପାରେ। ଏମିତି କିଛି ପର୍ଟିକୁଲାର କାରଣ ଦିଆଯାଇନି ଯେ ଆପଣ ଜାଣିପାରିବେ କ'ଣ ପାଇଁ ଆପଣଙ୍କର ପେମେଣ୍ଟ ମେଥଡ଼ ବା ପେମେଣ୍ଟ ଯେଉଁ ପଇସା ଆସିବାର ଥିଲା, ତାକୁ ଜିଲ୍ଲାର ଅନୁରୋଧ କ୍ରମେ ରାଜ୍ୟ ସ୍ତରରେ ବନ୍ଦ କରାଯାଇଛି। ଏହାର କୌଣସି କାରଣ ବି ଦିଆଯାଇ ନାହିଁ। ଏ କାରଣ ବୁଝିବାକୁ ହେଲେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଯଦି ଆପଣ ଏ ରିଜନ୍ ଶୋ କରୁଛି, ଏ ରିଜନ୍ କାରଣ ବୁଝିବାକୁ ହେଲେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସ୍ ଯିବାକୁ ପଡ଼ିବ। ସେଠି ଆପଣଙ୍କ ଯେଉଁ ଷ୍ଟାଟସ୍ ଅଛି, ଆପଣ ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ଦେଲା ପରେ ସେମାନେ ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କଲା ପରେ ଯେଉଁ ଆପଣଙ୍କ ରିଜନ୍ ଶୋ କରୁଛି, ସେ ରିଜନ୍ ଦ୍ୱାରା ସେମାନେ ଇନକ୍ୱାରି କରି ଜାଣିପାରିବେ ଆପଣ କ'ଣ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ପଇସା ଆସିପାରୁନାହିଁ। ସେମାନଙ୍କ ପାଖରେ ୟୁଜର ଆଇଡି ଅଛି। ସେମାନେ ୟୁଜର ଆଇଡି ଲଗ୍ଇନ୍ କରିକିରି ଆପଣଙ୍କର ଆଧାର ନମ୍ବର ଦେଇକରି ଆପଣ ଫର୍ମ ଦେଖିପାରିବେ। ଆପଣ ଫର୍ମ କ'ଣ ସବୁ ଡକୁମେଣ୍ଟ ଭୁଲ ଅଛି, କ'ଣ ପାଇଁ ଆପଣ ପଇସା ଆସିପାରୁନାହିଁ, ସେମାନେ ହିଁ କହିପାରିବେ। ଫ୍ରେଣ୍ଡ, ସେକେଣ୍ଡ ହେଉଛି ବ୍ୟାଙ୍କ ଷ୍ଟାଟସ୍ ଶୋ କରୁଛି "Temporary hold due to account revalidation"। ଏହାର ଅର୍ଥ ହେଉଛି ଆପଣଙ୍କ ଯେଉଁ ବ୍ୟାଙ୍କରେ ପଇସା ଆସିବାର ଥିଲା, ତାକୁ ଅସ୍ଥାୟୀ ରୂପେ ବନ୍ଦ କରାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମର ବ୍ୟାଙ୍କ ଆକାଉଣ୍ଟ ଯେଉଁ କେନ୍ଦ୍ର ଦ୍ୱାରା ବା ରାଜ୍ୟ ଦ୍ୱାରା ଆମର ଆକାଉଣ୍ଟ ପଇସା ଆସେ, ସେଠି ଡାଇରେକ୍ଟ ଆପଣ ଆରବିଆଇ ଥ୍ରୁରେ ଆସେ, ଆରବିଆଇରୁ ଡେବିଟ୍ ମାଧ୍ୟମରେ ଆସେ। ଆମ ବ୍ୟାଙ୍କ ଆକାଉଣ୍ଟରେ ପିଏଫଏମ୍ଏସ୍କୁ ଆକ୍ସେପ୍ଟ କରାଯାଏ। ଫ୍ରେଣ୍ଡସ୍, ପିଏଫଏମ୍ଏସ୍ର ଫୁଲ୍ ଫର୍ମ ହେଉଛି ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏହାର ଅର୍ଥ ହେଉଛି ଅର୍ଥ ମନ୍ତ୍ରଣାଳୟର ଏକ କେନ୍ଦ୍ରୀୟ ଯୋଜନା ମନିଟରିଂ ସିଷ୍ଟମ୍। ଆମକୁ ଆରବିଆଇ ଥ୍ରୁରେ ଯେଉଁ ପଇସା ଆସେ ଡେବିଟ୍ ମାଧ୍ୟମରେ, ସେଇଟା ଆମକୁ ପିଏଫଏମ୍ଏସ୍କୁ ଆକ୍ଟିଭ କରାଯାଏ ବା ଆକ୍ସେପ୍ଟ କରାଯାଏ ଆପଣ ବ୍ୟାଙ୍କ ଥ୍ରୁରେ।
ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଠିକ୍ ଅଛି, ଆପଣଙ୍କ ପିଏମ୍ କିଷାନ ଯୋଜନାର ଡକ୍ୟୁମେଣ୍ଟ ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଦ୍ୱାରା ଆପଣଙ୍କର ପିଏଫ୍ଏମ୍ଏସ୍କୁ ଆକ୍ସେପ୍ଟ କରାଯାଏ। ଆକ୍ସେପ୍ଟ କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥାଏ। ଯେହେତୁ ଆମର ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି କି ଆପଣଙ୍କ ଡକ୍ୟୁମେଣ୍ଟ ଭୁଲ ଅଛି, ସେଥିପାଇଁ ଆପଣଙ୍କ ରିଜନ୍ ଶୋ କରୁଛି "Temporary hold due to account revalidation." Friends, ଏହାର ସମାଧାନ ଆପଣ ସେମ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସ୍ ଯିବାକୁ ପଡ଼ିବ। ସେଠି ଆପଣଙ୍କୁ ଯେଉଁ ଡିଓଏନ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର, ତାଙ୍କୁ ଭେଟ କରିବେ। ଭେଟ କଲା ପରେ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ବିଷୟରେ କହିବେ। କହିଲା ପରେ ଆପଣଙ୍କର ସେଠି ଆପଣଙ୍କ ପୁଣି ଥରେ ଆପଣ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ। ଭେରିଫାଏ କଲା ପରେ ଆପଣ ଜାଣିପାରିବେ ଆପଣ କ'ଣ ଡକ୍ୟୁମେଣ୍ଟ ଭୁଲ ଅଛି, ଯେଉଁଥିପାଇଁ ଆପଣଙ୍କର ଏଇ ରିଜନ୍ ସବୁ ଶୋ କରୁଛି। ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟ ଭୁଲ ଥିବ, ଆପଣ ସେଇ ଡକ୍ୟୁମେଣ୍ଟ ସେଠି ଆପଣ ପୁଣି ଥରେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣ ଆକାଉଣ୍ଟକୁ ପଇସା ଆସିଯିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଯଦି ଏଇ ପ୍ରୋବ୍ଲେମ୍ ଆସୁଥିବ, ତାହେଲେ ଆପଣ ସମାଧାନ ପାଇପାରିଥିବେ। ଆଉ ସମାଧାନ ଆପଣ କେଉଁଠି କରିପାରିବେ, ସବୁ ଡିଟେଲ୍ସ ଆପଣ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସବୁ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.